ଏ କ'ଣ କ'ଣ ପକେଇଛୁ?
ବେସନ, ହଳଦୀ, ଗୋଲାପ ଜଳ।
ଲଗେଇଲେ କ'ଣ ହବ?
ଡାଡୁ ପୁରା ଚକଚକ କରିବ।
ଝିଅ ଘର ସବୁ ଥିବେ, ଆଜି କମେଣ୍ଟ କରିବେ ଆଉ।
ହଁ, ମତେ କଣ ଦଉନା। ଦେଖା, ମୁହଁ ଦେଖା। ଏବେ କଣ କିଛି ହବନି।
କିଛି ହବନି, ଧୋଇଦେଲେ ବଢ଼ିଆ ଦେଖାଯିବ ମୁଁ ପୁରା ଖାସ୍।
ଆରେ, ଆଖିକୁ ବନ୍ଦ କର।
ହୁଁ। ବେକ, ବେକ, ବେକ ଲଗୁନ।
ବେକର ସେ ହଳଦୀ ଇଏ ଲଗେଇଛି।
ଟେକ। ଅନିଲ, ଟିକେ ଅନା ଟିକେ ମତେ।
ସାର୍ଟ ଖୋଲିଦେ, ସାର୍ଟ ଖୋଲିଦେ ଆସ୍ତେ।
ନାଇଁ ନାଇଁ, ମୋ ସାର୍ଟ କଣ?
ହଁ, ସାର୍ଟ ଖୋଲିଦେ, ଲାଗିଯିବ।
ନାଇଁ ନାଇଁ, କିଛି ହବନି, ସାର୍ଟ ଧୋଇଦେଲେ ଛାଡ଼ିଯିବ।
ନାଇଁ, ଆଚ୍ଛା, ଆଉ ଲଗେଇବୁନି କି? ନାଇଁ, ମୁଁ ହେଇଠି ଖୋଲିବି। ବସ। ବସ। ଓଲେ ମୁହଁ ଉପରେ ଲାଗେନା କିଛି, ସେ ଶୁଖିଗଲେ ସେ ଅଟୋମେଟିକ୍।
ଭାଇ ଭଉଣୀ ବହୁତ ଭଲ। ଯେତେବେଳେ ମାଡ଼ ଗୋଡ଼ି ଲାଗୁଛନ୍ତି ଝଙ୍କା ପିଠା, ମେକଅପ୍ ଦେଉଛି। ମୁଁ କହିଲି, ଯେତେବେଳେ ମାଡ଼ ଗୋଡ଼ି ଲାଗୁଛନ୍ତି ଝଙ୍କା ପିଠା, ମେକଅପ୍ ଏଇନା ମୋ ଝିଅ କରୁଛି। ଫେସିଆଲ୍ ହେଉଛି ମୋ ପୁଅ ଆଉ।
ଏ ମୁହଁ ଲଗା।
ଖୋଲିକି ଲଗାଉଛି ଝିଅ ପିଲା କରିଦେବୁ ନା କଣ?
ରହବେ।
ଏଇ ମୁହଁ କପଡ଼ା ହେଇଯିବ, ହଗିଥିଲା ମାମା ଝିଅ ଯୋଉ ସେଇ ହେଇଛି।
ଦେଖ, ପଛୁ ପଛୁ ପଡେ ମୁହଁ କରିବି।
ତମ ନାଁ କଣ? ତମ ନାଁ କଣ? ମୋ ନାଁ ଗେଣ୍ଡୁ। ତମ ସ୍ତ୍ରୀ ନାଁ କଣ?
ସବୁ ଚିଟଉଛୁ, କୁଟି ଦବ ଧରିକିନା।
ଆଜି ଆଉ ୟା ପରେ ଆସିବ ଆମର ଗେଣ୍ଡୁ ଅପା।
ମେକଅପ୍ ନବ କି? ଏଠି ପାର୍ଲର ଖୋଲିଛନ୍ତି, ଖୁସି ପାର୍ଲର, ଖୁସି ବିୟୁଟି ପାର୍ଲର।
ଆଜି ବାହାଘର ତାଙ୍କର ଏଇ ଯୋଉ ଧଳସାରେ ଭୋଜି ତ ଆଜି ଡାଡୁ ଯିବ। ଆଉ ସିଏ ତମେ ଏକୁଟିଆ ଯିବ ନା ସିଏ ସେଟା ଫୋନ ଅଛି, ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ।
ଏଇ ଯୋଉ କଣ ମୁକୁନ୍ଦ।
ସେ ଭାଗ୍ୟଶ୍ରୀ ଆଉ ପିନୁ ନନା କଣ ବେ? ହେଇ ପିନୁ ନନା, ପିନୁ ନନା ଆଉ ଇଏ
ଆବେ ପୁଚୁନାର ଭାଗ୍ୟଶ୍ରୀ।
ଆଉ ଖୁସି ଦିଦିର?
ପୁଚନା ଜାଣିଛି କୋଉ ଭାଗ୍ୟଶ୍ରୀ? ଆମ ସ୍କୁଲର ଭାଗ୍ୟଶ୍ରୀ।
ଏଇ।
ଆମ ସ୍କୁଲର ଭାଗ୍ୟଶ୍ରୀ ଜାଣିଛୁ?
ସିଏ ଏତେ ସାନ, ଆମ ପୁଅ କେମିତି ବାହା ହବ? ତମକୁ ଠିକ ହବ ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ ନାଁଟା ଭଲ ରେ।
ସପ୍ତମ।
ମା ରାଜି ଅଛି ଆଉ।
କାଣି ଗେଣ୍ଡୁ।
ଷଷ୍ଠ।
ଆରେ ମନୁ ବାବା କଣ କହୁଛି? ଏଇ ମନୁ ବାବା କଣ କହୁଛି? କାଣି କିନ୍ତୁ।
ଏପ ମୁଁ କହିଛି ରେ।
କହ, ତମର ଅଭାବ ହେଲାଣି, କହିଦେ, କହ ତମର ଅଭାବ ହେଲାଣି।
କଣ କହୁଛି? କାଣି ଗେଣ୍ଡୁ।
ଦେଖେ ଦେଖେ ଦେ।
ଆରେ ପାଣି ଦେ।
ଆରେ ପୁଅ, ଦେଖା ତା ମୁହଁ କେମିତି ଦେଖାଯାଉଛି ଝିଅ।
ଦେଖ ଟିକେ।
ଗାଧେଇବୁ।
ଏଇଟା ଥୋଇଥା ଯେ ଖଟା କରିବା।
ଛୁଇଁରେ ଖଟା?
ଖଟାରେ ପଡ଼ିବ ଆଚାରରେ।
କୋଉ କୋଳି ଆଚାର?
ହଁ, ନାଇଁ ନାଇଁ, ଆମ୍ବ ଆମ୍ବ ଆମ୍ବ।
ଦେ ମ, ହେ ଭିଣ୍ଡି ଭିଣ୍ଡା ହନି ଯାଇକିରି ମୁଁ ଯାଏ ଆଙ୍କୁ ଆଣିକି ପାରିବି ଡାଳ ଭାଙ୍ଗିବି ବୋଲି।
ଆଳୁ ଦେବି?
କାଟୁଥା ଆଳୁ, ମୁଁ ଯାଉଛି ଆଙ୍କୁଡ଼ି ଆଣିକି।
ଛୁଇଁ କାଟିବେ ବୋଉ ଆମର, ଛୁଇଁକୁ ଆଉ ବାଇଗଣ।
ଛୁଇଁ ନାଡ଼ି ଛୁଇଁ କଣ କରୁଛୁ?
ଖୁସିର ଏବେ ମେକଅପ୍ ଚାଲିଛି ଦେଖ।
ଝିଅ ହଉଛି ତ।
ଆଜି ଯିବ, ତମେ ଜାଣିନ?
କୁଆଡ଼େ ଯିବ? କାହାକୁ? କାହାର?
କାହାର ଏ ଯେ କାହାର? କେତେ ଥର ମାନେ କହିଲିନି, ତିନି ଥର କାହାର।
କାହାର ଭୋଜି ମୁଁ ଜାଣିଛି?
ନାଇଁ, କେତେ ଜଣ ଭୋଜି ଯେ ଯିବ।
ଖୁସି କି?
କହିଲେ ତୋ ଭାଇ ଥବ ଟିକେ ଧରିକି ଆସିବୁ। ଆଉ ସିଏ କଣ ପାଇଁ ମେକଅପ୍ ହେଲା କି?
ବୋଉ ଆମର କାଟି କୁଟାକି ଗଲେ, ପିଙ୍କି ଆସିଲେ ତାକୁ ରୋଷେଇ କରିବ ଆଉ। ଅଛି କ୍ଷୀର। କ୍ଷୀରଟା ତୁ ପକେଇଛୁ ଏଥିରେ।
କୋଉଠି ପଡ଼ିବ? ନା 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 ନା, ଘର।
ଏଇ ଘର ପଟା। ଏଇ ସାଇକେଲ ଯୋଉ ଘରକୁ ଥୁଆ ହେଇଛି, ସେଇ ଘରକୁ।
ରହ, ମୁଁ କରିପାରିବି।
ଏଇଟା ତୁ ଏକା ଟେକିବୁ।
ହଁ, ହେଇଗଲା।
ଏଇଠି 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 ଥୋଇଦା, ଏଇଠି ଏଇଠି ପଟା ପୁଣି ଥୋଇଦବା ସେଠି।
କୋଉଟା?
ଏଇଟା।
ଏଇଟା ଆସିକି ଚାଉଳ ଥୁଆ ହବ।
ହଁ, କି ନେଲୁ ଟେକା ଏଇଟା ଏଇଟା କି ନେଇପାରିବୁ?
ଏଇ ଘରକୁ ଥୋଇଦିଅ।
କୋଉ ଘର ପାଣି ଯିବ ବା। ସିଏ ଆଇଲା ପରେ ତୋର ଡାକିବ ତମକୁ, ସେ ନେବ। ରାନ୍ଧା ଆସିବ କଣ ଶସ୍ତା ପାଇଲ ଝିଅ? ତମକୁ କିଏ ମନେ କରେ କାଟି।
ପିଙ୍କି କହିଦବ ସେ ଧୂପ ଦେଇଦବ, ମୁଁ ଯାଉଛି। ସେ ଗାଧୁଆରେ ଯିବ।
ବୋତି ଗଣ୍ଡା ବାନ୍ଧିଲେ ପକେଇ ଦେଇଥିଲେ। ମତେ ବୋତି ଗଣ୍ଡା ଆଣିଲେ ପକେଇଦେଲେ ହୁଅନ୍ତା। ଇଏ ତ ଚୁଟୁ 5 ମିନିଟରେ ଥରେ ଲେଖା ପିଉଛି। ଆଉ ଯାଇକିରି କ'ଣ ଯାଇକିରି କ୍ଷୀର କେମିତି ତାକୁ ଦୁହିଁବ? 5 ମିନିଟରେ ଥରେ ଲେଖା ପିଉଛି ଏ ବାଛୁରୀ।
ବାନ୍ଧିଲେ ହୁଅନ୍ତା, ତା ଗୋଡ଼ଟା ଭଲ ମାରିବ।
ହେଇ ଯୋଉ ଡର ଲାଗୁଛି ପୁରା ଗୋଡ଼ ନାଗି। ନହେଲେ ବାନ୍ଧିଲେ ହୁଅନ୍ତା, ବାନ୍ଧିଲେ ଦି ଚାରି ମାଣେ ଦୁହାଁ ହୁଅନ୍ତା। ଖାଲି କ୍ଷୀର ଗୁଡ଼ାକ ହବ। ବାହାରୁନି କ୍ଷୀର।
ପିଙ୍କି ଗାଧୁଆରେ କହିକି ତାକୁ ଧୂପ ଦେଇଦବ।
ଏଇଟା ବନ୍ଧା ହେଇନି।
କୋଉଟା?
ମୁଁ ଆସିନି ଆଜି କିଏ ମୁଁ ଆସିନି।
ଆଉ ମୁଁ ଭାବୁଛି ଏଠି ବନ୍ଧା ହେଇଛି ବୋଲି।
ହଁ, ଏଇଟା ବନ୍ଧା ହେଇଛି। ସେଇଠି ପଘାଟା ପଡ଼ିଛି, ସେ ଠିଆ ହେଇଛି, ଗୋଠରୁ ଆସିକି ଠିଆ ହେଇଛି ଏଇଠି ବାଛୁରୀ ଆଉ।
ନହେଲେ ତ ଦିଟା ଥୋକା ଥୋକି ହଉଛନ୍ତି ଯାଇକି, ମୁଁ କହିଲି ବନ୍ଧା ହେଇଛି।
ସନ୍ଧ୍ୟାବେଳେ କଣ ହେଲା? ଅଟା ପିଠି କଣ ହେଇଗଲାଣି। ମୁଁ ଯାଇକି ସେ ଲଗେଇକି ଲଗେଇଲି, ହେରା ଓଳା ଓଳି କରିକି ଯାଉଛି। ମୁଁ 3:30 ବେଳକୁ ଖାଇବାକୁ ଦେଇକି ଯାଉଛି। ଗଛ ଗୁଡ଼ା ମଲାଣି, ପାଣି ପାଣି ମଲାଣି ଗଛ ଗୁଡ଼ା। ଘରେ ପାଣି ଭର୍ତ୍ତି ତମେ ଗୋଳେଇଦବ।
ଇଏ ବହୁତ ଚାଲାକ ଅଛି ଗାଈ। ବାଛୁରୀକି ଲୁଚେଇ ଲୁଚେଇ ପିଏଇବ। ଆରେ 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 ଆରେ,